ତାଙ୍କୁ ଆଉ ଗୋଟେ କେଉଁଠି ଚାକିରି ଯୋଗାଡ଼ କରିବା ତାଙ୍କ ପାଇଁ ବଡ଼ କଥା ନୁହେଁ। କିନ୍ତୁ ଇଏ ଭିକେ ପାଣ୍ଡିଆନ ଆସିଥିଲେ ରାଜନୀତି କରିବେ, ରାଜନୀତି ହେଲା ମାନେ ଠିକ୍ ବାହାରେ ସେ ଯାହା ଚାହିଁଥିଲେ ହେଲା ନାହିଁ। ବର୍ତ୍ତମାନ ଇଏ ଆସିଛନ୍ତି, ଇଏ ଭିଆର୍ଏସ୍ ଦେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ଦୁଇ ଜଣ ଭିତରୁ ଜଣେ କେହି, ମୁଁ ଭାବୁଥିଲେ ଭିକେ ପାଣ୍ଡିଆନ କେଉଁଠି ଯିବେ ବାହାରକୁ, କୌଣସି ଆନ୍ତର୍ଜାତିକ ସଂସ୍ଥାରେ ଜଏନ୍ କରିବେ, ଯେଉଁଟା ପାଣ୍ଡିଆନ କ୍ଷେତ୍ରରେ ଓଡ଼ିଶା ଲୋକ ଗ୍ରହଣ କଲେ ନାହିଁ। ପାଣ୍ଡିଆନ ଏବେ ଗୋଟେ ନିକଟରେ ଗୋଟେ ଚ୍ୟାନେଲକୁ ବା ପ୍ରାଇଭେଟଲି କହିଛନ୍ତି ଯେ ମୋର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଇଏ କରିବା, କାମ କରୁଛି, ସବୁ କରିଛି, ମୋର ଏକମାତ୍ର ଅପରାଧ ହେଲେ ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିନଥିଲି। ଏବଂ ସମସ୍ତେ ଭାବୁଛନ୍ତି ୟାଙ୍କ ଦୁଇ ଜଣଙ୍କ ଭିତରୁ କେହି ବି ଯଦି ରାଜନୀତିକୁ ଆସନ୍ତି ତାହେଲେ ସୁଜାତା ଅଧିକ ଗ୍ରହଣୀୟ ହେଇପାରିବେ। ସେମାନଙ୍କର କେନ୍ଦ୍ରୀୟ ସ୍ତରରେ ମଧ୍ୟ, ବିଜେପି ନେତୃତ୍ୱ ସ୍ତରରେ ମଧ୍ୟ ତାଙ୍କର ଗୋଟେ ଭଲ ଯୋଗାଯୋଗ ଅଛି। ଭିକେ ପାଣ୍ଡିଆନ ଯେତେବେଳେ ଭିଆର୍ଏସ୍ ନେଇଥିଲେ, ରାଜନୀତି ପ୍ରବେଶ କରିବାକୁ ନେଇଥିଲେ, ବିଜେଡ଼ିରେ ମିଶିଥିଲେ ଏବଂ ତାଙ୍କର ବିଜେଡ଼ି ମିଶିବା ଏବଂ ନବୀନ ପଟ୍ଟନାୟକଙ୍କର ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା, ସେଇଟା ବିଜେଡ଼ି ବିପର୍ଯ୍ୟୟର କାରଣ ହେଇଗଲା। ତାପରେ ସେ ନିଜକୁ ସନ୍ନ୍ୟାସ ଘୋଷଣା କରି ଚାଲିଗଲେ। କିନ୍ତୁ ତାଙ୍କ ପତ୍ନୀ ଥିଲେ ଆଇଏଏସ୍ ଅଫିସର ଭାବରେ, ଛୁଟିରେ ଯାଇଥିଲେ, ଛୁଟିରୁ ଫେରିଲେ, ରାଜ୍ୟ ସରକାର ତାଙ୍କୁ ଅବସ୍ଥାପିତ କଲେ ଅତିରିକ୍ତ ସଚିବ ଭାବରେ ଅର୍ଥ ବିଭାଗର। କିନ୍ତୁ ସିଏ ଏବେ ଭିଆର୍ଏସ୍ ଦେଇଛନ୍ତି। ଦୁଇଟା କାରଣ ହେଇପାରେ, ସିଏ ମଧ୍ୟ ଦେଇଛନ୍ତି। ଗୋଟେ ବଡ଼ କାରଣ ହେଇପାରେ ବୋଲି ଅନୁମାନ ଯାହା କରାହେଉଛି, ହୁଏତ ସେଇ ଜାଗାରେ ସେଇ ସ୍ଥାନରେ ସରକାର ରହି କାମ କରିବା ତାଙ୍କ ପାଇଁ କିଛି ନା କିଛି କଷ୍ଟକର ହେଉଥିଲା ନିଶ୍ଚିତ ଭାବରେ। ଆପଣ ଦେଖିଥିବେ ନିକଟରେ ଜଣେ ମନ୍ତ୍ରୀ ମଧ୍ୟ ବିଧାନସଭାରେ ତାଙ୍କ ନାମ ଉଲ୍ଲେଖ କରି କହିଲେ କିପରି ଭାବରେ ସେ ଜଣେ ମହିଳାଙ୍କ ହାତରେ ସବୁ ବିଭାଗକୁ ଛାଡ଼ିଦେଲେ, ତାଙ୍କରି କଥା ଅନୁସାରେ ସବୁ ହେଉଥିଲା। ମୁଁ ଭାବୁଛି ସେଟା ନିଶ୍ଚୟ ତାଙ୍କୁ ଅସୁବିଧା ହେଇଥିବ ଏବଂ ସେ ଭାବୁଥିଲେ ଏ ଦେଖନ୍ତୁ ଗୋଟେ ପାରିବାରିକ ନିଷ୍ପତ୍ତି, ସେ ପରିବାର ନିଷ୍ପତ୍ତି ଅନୁସାରେ ସେ ଭିଆର୍ଏସ୍ ନେଇଛନ୍ତି। ଏମାନେ ଆଇଏଏସ୍ ଅଫିସର, ଆପଣ ଜାଣିଛନ୍ତି ଭିକେ ପାଣ୍ଡିଆନ ଯେମିତି ଯାହାହେଲେ ମଧ୍ୟ ସେମାନେ ଆଇଏଏସ୍ ଅଫିସର, ଗୋଟେ କମ୍ପିଟିସନ୍ ଦେଇ ଆଇଏଏସ୍ ଅଫିସର ଜଣେ ହୁଅନ୍ତି। ଏଇ ସାଧାରଣ କମ୍ପିଟିସନ୍ ନୁହେଁ, ୟୁପିଏସ୍ସି ଗୋଟେ ଟପ୍ ଏକ୍ଜାମିନେସନ୍ ଭିତରେ ସେ ଆସୁଛନ୍ତି। ତାଙ୍କୁ ଆଉ ଗୋଟେ କେଉଁଠି ଚାକିରି ଯୋଗାଡ଼ କରିବା ତାଙ୍କ ପାଇଁ ବଡ଼ କଥା ନୁହେଁ। କିନ୍ତୁ ଇଏ ଭିକେ ପାଣ୍ଡିଆନ ଆସିଥିଲେ ରାଜନୀତି କରିବେ, ରାଜନୀତି ହେଲା ମାନେ ଠିକ୍ ବାହାରେ ସେ ଯାହା ଚାହିଁଥିଲେ ହେଲା ନାହିଁ। ବର୍ତ୍ତମାନ ଇଏ ଆସିଛନ୍ତି, ଇଏ ଭିଆର୍ଏସ୍ ଦେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ଦୁଇ ଜଣ ଭିତରୁ ଜଣେ କେହି, ମୁଁ ଭାବୁଥିଲେ ଭିକେ ପାଣ୍ଡିଆନ କେଉଁଠି ଯିବେ ବାହାରକୁ, କୌଣସି ଆନ୍ତର୍ଜାତିକ ସଂସ୍ଥାରେ ଜଏନ୍ କରିବେ, ବିଲ୍ ଗେଟ୍ ଫାଉଣ୍ଡେସନ କଥା ପଡ଼ିଥିଲା। ମୁଁ ଭାବୁଛି ତାଙ୍କ ପରିବାର ନିଷ୍ପତ୍ତି କରିଥିବେ, ତାଙ୍କ ଭିତରୁ ଜଣେ ନିଶ୍ଚୟ ଚାକିରି ରହିବ, କାରଣ ତାଙ୍କର ପିଲା ଅଛନ୍ତି, ପିଲାମାନେ ପଢ଼ୁଛନ୍ତି। ସେ ସେମାନଙ୍କ ପାଇଁ ତାଙ୍କ ଭିତରୁ ଜଣେ ନିଶ୍ଚୟ ଚାକିରି କରିବେ। ଚାକିରିଟା ତାଙ୍କ ପାଇଁ ବଡ଼ କଥା ନୁହେଁ, ଯେହେତୁ ସେମାନେ ଗୋଟେ କମ୍ପିଟିସନ୍ ଭିତରେ ଦେଇକି ଭାରତବର୍ଷ ଟପ୍ କମ୍ପିଟିସନ୍ ଭିତରେ ଆଇଏଏସ୍ ହେଉଛନ୍ତି। ସେମାନେ ଗୋଟେ ଚାକିରି ଯୋଗାଡ଼ କରିବା ତାଙ୍କ ପାଇଁ ବହୁତ କଷ୍ଟକର ନୁହଁ। ତାଙ୍କର ଯୋଗାଯୋଗ ମଧ୍ୟ ବହୁତ ଅଧିକା, ଆମ ଭଳିଆ ନୁହଁ। କିନ୍ତୁ ତାଙ୍କ ପରିବାର କ'ଣ ନିଷ୍ପତ୍ତି କରି ଦେଖିବାକୁ ପଡ଼ିବ। ଏବଂ ଅନେକ ଭାବୁଛନ୍ତି ଯେଉଁଟା ପାଣ୍ଡିଆନ କ୍ଷେତ୍ରରେ ଓଡ଼ିଶା ଲୋକ ଗ୍ରହଣ କଲେ ନାହିଁ। ପାଣ୍ଡିଆନ ଏବେ ଗୋଟେ ନିକଟରେ ଗୋଟେ ଚ୍ୟାନେଲକୁ ବା ପ୍ରାଇଭେଟଲି କହିଛନ୍ତି ଯେ ମୋର ଓଡ଼ିଶା ପ୍ରତି ଏତେ ଭଲ ପାଇବା, ଇଏ କରିବା, କାମ କରୁଛି, ସବୁ କରିଛି, ନବୀନ ପଟ୍ଟନାୟକ ପ୍ରତି ଆନ୍ତରିକ ସମର୍ଥନ ସମସ୍ତ ସତ୍ତ୍ୱେ ମୋର ଏକମାତ୍ର ଅପରାଧ ହେଲେ ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିନଥିଲି। କିନ୍ତୁ ସୁଜାତା କ୍ଷେତ୍ରରେ ସେଇଟା ନୁହଁ। ସୁଜାତା ହେଉଛନ୍ତି ଓଡ଼ିଶାର ଝିଅ, ଓଡ଼ିଆ ଝିଅ। ଏବଂ ସମସ୍ତେ ଭାବୁଛନ୍ତି ୟାଙ୍କ ଦୁଇ ଜଣଙ୍କ ଭିତରୁ କେହି ବି ଯଦି ରାଜନୀତିକୁ ଆସନ୍ତି ତାହେଲେ ସୁଜାତା ଅଧିକ ଗ୍ରହଣୀୟ ହେଇପାରିବେ। କିନ୍ତୁ ୟାଙ୍କ ଭିତରେ ସିଏ ଓଡ଼ିଆ ଝିଅ ଓଡ଼ିଶାରେ, କିନ୍ତୁ ଯାହା ହଉ ସେ ଇସ୍ତଫା ଦେଇଛନ୍ତି। ଏବଂ ଯେଭଳି ଭାବରେ ସେ ଦେଖନ୍ତୁ କେହି ଜାଣିପାରିଲେ ଇସ୍ତଫା ଦେଲେ, ରାଜ୍ୟ ସରକାର ଅନୁମୋଦନ ଦେଲେ, କେନ୍ଦ୍ର ସରକାର ମଧ୍ୟ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିଗଲେ। ଏଇଥିରୁ ବୁଝୁଥିବେ ସେମାନଙ୍କର କେନ୍ଦ୍ରୀୟ ସ୍ତରରେ ମଧ୍ୟ, ବିଜେପି ନେତୃତ୍ୱ ସ୍ତରରେ ମଧ୍ୟ ତାଙ୍କର ଗୋଟେ ଭଲ ଯୋଗାଯୋଗ ଅଛି।